ମନପାରା ଯିଏ, ସେ କେବେ ଶ୍ରୀକ୍ଷେତ୍ର ଛାଡ଼ିକି ଯିବେନି। କେତେ ଆସିବେ, କେତେ ଯିବେ, ନବୀନ ପଟ୍ଟନାୟକ ହାତ ହଲେଇଲେ ସବୁ ହଜିଯିବେ। ବାହାର ରାଜ୍ୟରୁ ଟ୍ରେନ୍ ଏବଂ ବସ୍ ଯୋଗେ ଆମ ଓଡ଼ିଆ ଭାଇମାନଙ୍କୁ ଆଣିଥିଲେ କୋଭିଡ଼ ସମୟରେ। କୋଭିଡ଼ ସମୟରେ ଦେଖନ୍ତୁ, ନିଜ ଜୀବନକୁ ମୁଁ କହିବି ତାଙ୍କ ନିର୍ଦ୍ଦେଶରେ ମଧ୍ୟ ଯେଉଁ ଆଜି 5T ସଚିବ ଯିଏ ଥିଲେ ଭି.କେ. ପାଣ୍ଡିଆନ, ସେ କେମିତି ତାଙ୍କ ନିର୍ଦ୍ଦେଶରେ ଚାରିଆଡ଼େ ଯାଇକିନା ପ୍ରତି ଜିଲ୍ଲା ଯାଇକି କୋଭିଡ଼ ହସ୍ପିଟାଲ କେମିତି ଆଗକୁ ବଢ଼ିବ, ଲୋକଟେ କେମିତି ସେବା ପାଇବ, ତାଙ୍କର ଯାହା ନିର୍ଦ୍ଦେଶ ଥିଲା ସେ ନିର୍ଦ୍ଦେଶକୁ ସେ ପାଳନ କରୁଥିଲେ। ଆଜ୍ଞା ଦେଖନ୍ତୁ, ଢୁ ଢୁ ବର୍ଷା ଆମେ ଦେଖିଛେ, ଯେଉଁ ବର୍ଷାରେ ମଧ୍ୟ କୋଭିଡ଼ର ସେବା କେଉଁଠି ବନ୍ଦ ହେଇନଥିଲା। ଦିନେ ଯେଉଁ ରାଜ୍ୟ ଅଭାବୀ ରାଜ୍ୟ ଥିଲା, ଆଜି ପ୍ରଭାବୀ ରାଜ୍ୟ ହେଇଛି ମାନ୍ୟବର ନବୀନ ପଟ୍ଟନାୟକ ପାଇଁ। ସେ ରାଜ୍ୟକୁ ଦିନେ ଲୋକ ଛିଡ଼ା କପଡ଼ା ପଠେଇଥିଲେ, ଆପଣମାନେ ସମସ୍ତେ ଜାଣିଛନ୍ତି। ସେଇ ରାଜ୍ୟ ଯେ କୋଭିଡ଼ ସମୟରେ ମୁଖ୍ୟମନ୍ତ୍ରୀଙ୍କର ନେତୃତ୍ୱରେ ସେ ରାଜ୍ୟ ଅନେକ ରାଜ୍ୟକୁ ଅକ୍ସିଜେନ୍ ମାନେ ଜୀବନ ଯୋଗାଇଥିଲା। ଆଜି ମୁଁ ସେଇ ନେତାଙ୍କ ପାଇଁ ମୁଁ ଗର୍ବିତ। ଆଜି ମଧ୍ୟ ଦେଖନ୍ତୁ, ଆଶୀର୍ବାଦ କଲେ ମୋତେ, ମୁଁ ନମସ୍କାର ଜଣେଇଲି ଆଉ ତାଙ୍କ ଦୀର୍ଘ ଜୀବନର କାମନା କଲି, ସୁସ୍ଥ ନିରାମୟ ରୁହନ୍ତୁ ପ୍ରଭୁ ଜଗନ୍ନାଥଙ୍କ ପାଖରେ। ମୋତେ ମଧ୍ୟ କହିଲେ ଗଡ୍ ବ୍ଲେସ୍ you ବୋଲିକି। ଆଉ ମୁଁ କହୁଛି, ଏଇଭଳି ନେତା କୋଟିଏରେ ଗୋଟିଏ, ଆଜି ମଧ୍ୟ ଓଡ଼ିଶାର ହୃଦୟରେ, ଓଡ଼ିଆ ଲୋକଙ୍କ ହୃଦୟରେ ସେ ହିଁ ଅଛନ୍ତି। ମୁଁ ଆଜି ମଧ୍ୟ କହିବି, ଆପଣ ବିଜେଡ଼ିର ଫ୍ୟୁଚର ହେଉଛନ୍ତି ସବୁବେଳେ ଦେଖନ୍ତୁ ନବୀନ ପଟ୍ଟନାୟକ। ଆଜି ମଧ୍ୟ ବିଜୁ ଜନତା ଦଳକୁ ଅଧିକା ଭୋଟ ମିଳିଛି। ହୁଏତ ସରକାର କିଏ କରିଥାଇପାରେ, ସରକାର ଗୋଟେ ପ୍ରକ୍ରିୟା, କିନ୍ତୁ ଲୋକଙ୍କ ହୃଦୟରେ ଆଜି ମଧ୍ୟ ନବୀନ ପଟ୍ଟନାୟକ ଅଛନ୍ତି। ଲୋକ ଆଜି ଗାଁ ଗହଳିକି ଯାଆନ୍ତୁ, ହୀରାକୁ ହଜେଇ ଦେଲା ପରେ ଯେମିତି ହୁଅନ୍ତି ଲୋକ, ଆଜି ମଧ୍ୟ ଲୋକ ଠିକ୍ ସେମିତି ହେଉଛନ୍ତି। ଆପଣ ଥରେ ଯାଆନ୍ତୁ, ଆପଣମାନେ ତ ଗଣମାଧ୍ୟମର ପ୍ରତିନିଧି, ଆପଣ ତ ପାଖରେ କିଛି ସତ ଛପା ନାହିଁ। ଆଉ ଏଇଠି କିଏ କିଣା ବାଇଟ୍ ଦେବ ଦଳ ପାଇଁ, ସେକୁ ମୁଁ ବିଶ୍ୱାସ କରେନି। ଯେମିତି ଶୁଣନ୍ତୁ ଆଜ୍ଞା, ମୁଁ ଗୋଟେ କଥା କହିବି, ଯେମିତି ଆଜ୍ଞା କିଛି ଲୋକ ବଡ଼ କହନ୍ତି ଯେ ଆମ ଦଳ ହେଉଛି ପୃଥିବୀର ସର୍ବବୃହତ୍ତମ ଗଣତାନ୍ତ୍ରିକ ଦଳ। ଏ ଗଣତାନ୍ତ୍ରିକ ଦଳରେ ଆମେ ଦେଖୁଥିଲୁ ରାଜ୍ୟସଭା ସାଂସଦ କିଣା ହେବାର, ଏବେ ଦେଖୁଛୁ ନେତା କିଣା ହେଇକି ବାଇଟ୍ ଦିଆ ହେବାର। ଶୁଣନ୍ତୁ ଆଜ୍ଞା, ମୁଁ ମୋ ସୋସିଆଲ ମିଡ଼ିଆରେ ଯାହା କହିଦେଇଛି ସେଇଟା ମୋର ବକ୍ତବ୍ୟ, ସେଇଠୁ ଆପଣମାନେ ଦେଖିପାରିବେ। ମୁଁ ଶୁଣନ୍ତୁ, ଗୋଟେ କଥା ମୁଁ କହିବି, ମୁଁ ଆଗରୁ ମଧ୍ୟ କହିଛି ଯେ ଦୁଇଟି ପାରା ଅଛନ୍ତି, ଗୋଟେ ମନ ପାରା, ଗୋଟେ ଧନ ପାରା। ମନ ପାରା ଯିଏ, ସେ କେବେ ଶ୍ରୀକ୍ଷେତ୍ର ଛାଡ଼ିକି ଯିବେନି। ମନ ପାରା ଯିଏ, ସେ ବିଜୁ ଜନତା ଦଳକୁ ଭଲ ପାଇକି, ନବୀନ ପଟ୍ଟନାୟକକୁ ଭଲ ପାଇକି ଅଛନ୍ତି, ସିଏ କେବେ ଯିବେନି। ଧନ ପାରା ଯିଏ, ଧନ ପାଇଁ ଏପଟରୁ ସେପଟ ହେବେ। ଯେଉଁଦିନ ତାଙ୍କର ସ୍ୱାର୍ଥ ସାଧନ ହେଇଯିବ, ଆଗରୁ ସେମାନେ ସେଇମାନେ ଦେଖନ୍ତୁ ତାଙ୍କରି ମୁହଁରେ କେଇଭଳି ଭାବରେ ବନ୍ଦନା କରୁଥିଲେ, ଆଜି କ'ଣ ନିଜର ସ୍ୱାର୍ଥ ଯେଉଁଠି ସରିଯାଏ ସେତେବେଳେ ସେ ଏଇଭଳି ଭାବରେ କରନ୍ତି। ଆମକୁ ମୁଁ ଗୋଟେ କଥା କହିଲି, କେତେ ଆସିବେ କେତେ ଯିବେ, ନବୀନ ପଟ୍ଟନାୟକ ହାତ ହଲେଇଲେ ସବୁ ହଜିଯିବେ। ନବୀନ ପଟ୍ଟନାୟକ ଆମ ପାଇଁ ଆଜି ଦେଖନ୍ତୁ, ଆପଣ ଯାଆନ୍ତୁ ଗାଁ ଗହଳିରେ ପଚାରିବେ ନବୀନ ପଟ୍ଟନାୟକ ପାଇଁ କେଉଁଭଳି ଭାବରେ ଭଲ ପାଇବା ଅଛି। ଆଜି ମଧ୍ୟ ମୁଁ କହିବି ଯେ ଯେତିକି ଭୋଟ ଆମେ ପାଇଛୁ, ଆମେ ଅଧିକା ଭୋଟ ପାଇଛୁ, କିନ୍ତୁ ଗୋଟେ ସବୁଠୁ ବଡ଼ କଥା ହେଉଛି ଅନେକ ଜାଗାରେ ଆମେ କ'ଣ ଯେତେବେଳେ ସାରା ମାନେ ADR କହୁଛି ଯେ ଭାରତ ବର୍ଷରେ 5 କୋଟି ଭୋଟ ଅଧିକା ଗଣା ହେଇଛି, ଆଉ 18ଟି ଲୋକସଭା ନିର୍ବାଚନ ମଣ୍ଡଳୀରେ ଓଡ଼ିଶାରେ 11.5% ଭୋଟ ଅଧିକା ଗଣା ହେଇଛି, ତା ଭିତରେ ବୁଝିପାରୁଥିବେ ସରକାର କେମିତି ହେଲା କ'ଣ ହେଲା। ସେ ବିଷୟରେ ଆଲୋଚନା କରିବାଟା ମୁଁ ଭାବୁଛି ଠିକ୍ ନୁହଁ। କିନ୍ତୁ ଏବେ ମଧ୍ୟ କହିବି, ଆମେ ସବୁଠୁ ଅଧିକା ଭୋଟ ପାଇଥିଲୁ। ଏବେ ମଧ୍ୟ ଆମେ ନବୀନ ପଟ୍ଟନାୟକ ଲୋକପ୍ରିୟ ଏବଂ ପୁଣି କହିବି, ଗାଁ ଗହଳିର ମା ମାଉସୀମାନଙ୍କୁ ପଚାରନ୍ତୁ ନବୀନ ପଟ୍ଟନାୟକଙ୍କୁ ମାନେ ଗଲା ପରେ ନବୀନ ପଟ୍ଟନାୟକଙ୍କୁ ହଜେଇକି ସେ କ'ଣ କହୁଛନ୍ତି, ଥରେ ବୁଝି ଆସନ୍ତୁ।